ମୋ ନାଁ ସୁକାନ୍ତ କୁମାର ସେଠୀ। ମୁଁ ଗୁପ୍ତା ପ୍ରିମିୟର କେବୁଲ କଣ୍ଡକ୍ଟ ପ୍ରାଇଭେଟ୍ ଲିମିଟେଡ଼ ଗଙ୍ଗପଡ଼ାରେ କାମ କରିଥିଲି ପ୍ରାୟ 10 ବର୍ଷ ହେବ।
ଆଜି କ'ଣ ସମସ୍ୟା ରହିଛି ଆପଣମାନେ?
ଆମର ସମସ୍ୟା ହେଉଛି 19 ମାସର ଦରମା ପ୍ଲସ୍ ଆମର ବୋନସ୍, 3 ବର୍ଷର ବୋନସ୍ ବି ଆଜି ପର୍ଯ୍ୟନ୍ତ ମିଳିଲାନି ଆମକୁ। ମାଲିକ ଖାଲି ଭଣ୍ଡେଇ ଚାଲିଛି ବି, ଦେବାର ଚାନ୍ସ ବି ନାହିଁ। ମୋତେ ଲାଗୁଛି କି ଯେମିତି ସେ ଦେବନି, ସେଥିପାଇଁ ସେ ଭଣ୍ଡେଇ ଚାଲିଛି ଆମକୁ।
ଆପଣ ତ ପରିଶ୍ରମ କରୁଛନ୍ତି, ଆପଣ ପାରିଶ୍ରମିକ ପାଇବାର ହକଦାର। କାହିଁକି ମାଲିକ ଏ ଦୃଷ୍ଟିକୋଣରୁ ଆପଣଙ୍କୁ ଅଣଦେଖା କରୁଛି, ଦରମା ଦେଉନି?
ଦରମା ଦେଉଛି କି ଆମେ ଯେହେତୁ ଶୁଣିଲୁ କି ସେ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ କେତେ ଟଙ୍କା ଋଣ କରିଛି, ଆମେ ତ କନଫର୍ମ ନୁହଁ। ଆମର ପିଲା ବି ସେଠି କାମ କରୁଥିଲେ ବି, ରହିଥିଲେ ତିନି ଚାରି ଜଣ। ଏବେ 14 ତାରିଖ ଦିନ ପିଲାଙ୍କୁ ପୋଲିସ ଆଣିକି ପିଲାଙ୍କୁ ବାହାର କରିଦେଇଛି ବ୍ୟାଙ୍କ ବାଲା। ବ୍ୟାଙ୍କ ବାଲା ବାହାର କରିବା ଫଳରେ ପିଲା ବହୁତ ହଇରାଣର ହରକତରେ ପଡ଼ିଛନ୍ତି ବର୍ତ୍ତମାନ ପାଇଁକା। ମୋତେ ବି ଲାଗୁଛି କି ସେ ଯେଉଁ ବ୍ୟାଙ୍କ ଋଣ କରିଛି, କିନ୍ତୁ ମୋତେ ଲାଗୁଛି ସେ ଆମକୁ ଖେଳଉଛି ବହୁତ, ଆମକୁ ବି ହଇରାଣ କରୁଛି କମ୍ପାନୀ ମାଲିକ।
ଆପଣ କେତୋଟି ମୁଖ୍ୟ ଦାବି ରଖିଛନ୍ତି?
ଆମର ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆଉ ଆମର ଯେଉଁ ବାକିଆ ଦରମା ଅଛି, ଆମର ବୋନସ୍, ଆଉ ଆମେ କେଉଁଠି କାମ କରିବୁ ଠିକ୍ ସେ ସେଇଟା ପରଫେକ୍ଟ କରିକି ଦିଅନ୍ତୁ, ଆମକୁ ଭଲ ଲାଗିବ। ଆମେ PF ପଇସା ବି 3 ବର୍ଷ ହେଇଗଲାଣି ଡିପୋଜିଟ୍ ବି କରିବାର ନାହିଁ PF ପଇସା।